ହାଏ ଫ୍ରେଣ୍ଡସ୍, ଆଜି ଆମେ ଲୁଣି ମାଛକୁ ଫ୍ରାଏ କରିବା। ଏମିତି ଲୁଣି ମାଛ ଯଦି ସକାଳେ ପଖାଳ ସହିତ ଖାଇବାକୁ ମିଳିଯାଏ, ତାହେଲେ ମଜା ହିଁ ଆସିଯିବ। ସେ ଯାହା ହେଉ, ମୁନ୍ନା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଏଠି ଦେଖନ୍ତୁ, ଗୋଟେ ଛୋଟିଆ କପରେ ମୁଁ କିଛି କର୍ଣ୍ଣ ଫ୍ଲାୱାରକୁ ନେଇଛି ଓ ସବୁ ଘରୋଇ ମସଲାକୁ ମୁଁ ବ୍ୟବହାର କରି ଆଜି ଏଇ ମାଛକୁ ଫ୍ରାଏ କରି ଦେଖେଇବି। ଦେଖନ୍ତୁ, ଆପଣଙ୍କ ସମସ୍ତଙ୍କ ଘରେ ଏଇସବୁ ମସଲା ସବୁବେଳେ ରହିଥାଏ। ଲେଖା ଗୁଡ଼ିକ ସ୍କ୍ରିନ୍ ଉପରେ ଫ୍ଲାସ୍ ହେଉଅଛି, ଆପଣ ଚାହିଁଲେ ଏବେ ତାକୁ ନୋଟ୍ କରିପାରିବେ। ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିବେ ନାହିଁ। ଅଦା ରସୁଣ ପେଷ୍ଟ ଯେଉଁ କପ୍ରେ ଥିଲା, ସେଇ କପ୍କୁ ଧୋଇ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଆପଣ ମଧ୍ୟ ପ୍ରଥମେ ଅଳ୍ପ ଟିକେ ଦେଇ ତାକୁ ଗୋଳେଇବେ। ତାପରେ ଅଧିକ ପାଣି ଦରକାର ହେଲେ ଆଉ ଟିକେ ଦେବେ, ନହେଲେ ଅଧିକ ପାଣିଆ ହୋଇଯାଇପାରେ। ତାହେଲେ କ'ଣ ହେବ, ମାଛ ଦେହରେ ଠିକ୍ସେ ତାହା ଲାଗିବ ନାହିଁ। ବନେଇଥିବା ବ୍ୟାଟରକୁ ସବୁ ମାଛ ଦେହରେ ଭଲସେ ଆମେ ବୋଳି ନେବା। ଏହି ପ୍ରଣାଳୀରେ ମାଛ ଫ୍ରାଇକୁ ଆପଣ ଘରେ ନିହାତି ଥରେ ଟ୍ରାଏ କରିବେ। ଦେଖିବେ, ସମସ୍ତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏହାକୁ ଖାଇବାକୁ ବହୁତ ଭଲ ପାଇବେ। ଏହି ମାଛକୁ ଆପଣଙ୍କ ଏରିଆରେ କ'ଣ କହନ୍ତି, ତାକୁ କମେଣ୍ଟ କରି ଜଣେଇବେ। ମୁଁ ଏଠି ଏକାଥରକେ ଫ୍ରାଇ ପ୍ୟାନ୍ରେ ତିନୋଟି ମାଛ ପିସ୍କୁ ଫ୍ରାଏ କରିନେବି। ଆପଣମାନେ ବି ଅଳ୍ପ ଅଳ୍ପ ଫ୍ରାଏ ପ୍ୟାନ୍ରେ ଦେଇ ଏହାକୁ ଫ୍ରାଏ କରିବେ, ବେଶୀ ଏକାଥରେ ପକାଇବେ ନାହିଁ। ବାସ୍, ତାପରେ 5ରୁ 10 ମିନିଟ୍ ଲାଗିବ ଫ୍ରାଏ ହେବାକୁ। ଏହି ରେସିପିରେ ବହୁତ କମ୍ ସମୟରେ ରେସିପିଟି ରେଡି ହେଇଯିବ ଓ ଏଥିରେ ମସଲା ବି ବହୁତ କମ୍। ଘରୋଇ ମସଲାରେ ସବୁକିଛି ହେଇଯିବ। ବାହାରୁ କିମ୍ବା ଦୋକାନରୁ କିଛି ମସଲା କିଣିବାକୁ ପଡ଼ିବ ନାହିଁ। ବାଏ ବାଏ ସାଙ୍ଗମାନେ, ଆଜିକା ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।